ଗୋଟେ ଜରୁରୀ କଥା କହିବା ପାଇଁ ଏ ଭିଡିଓଟି କରିଛି। ଗୋଟେ ଖୁସିର କଥା ଆଉ ତା ସହିତ ବହୁତ କଷ୍ଟଦାୟକ କଥା, ବହୁତ ଦୁଃଖର କଥା। ଖୁସିର କଥା ଯେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ଅଛି। ହେଲେ ଦୁଃଖର କଥା, ଏଇ ମନ୍ଦିର ବିଷୟରେ କେହି ଜାଣିନାହାନ୍ତି ବୋଲି ନା ସେଠି ଭକ୍ତ ଯାଉଛନ୍ତି, ନା ଆମ ପ୍ରଭୁ ସେଠି ପୂଜା ପାଉଛନ୍ତି, ନା ତାଙ୍କ ପାଖରେ ପ୍ରତ୍ୟେକ ଦିନ ଭୋଗ ଲାଗିପାରୁଛି। ଭାବନ୍ତୁ, ଯୋଉ ସମୟରେ ଆମେ ଆଡମ୍ବରର ସହିତ ମହାପ୍ରଭୁଙ୍କ ରଥଯାତ୍ରା କରୁଛେ, ସେଇ ସମୟରେ ଏମିତି ବି ଗୋଟେ ଜାଗା ଅଛି ଯୋଉଠି ଆମ ମହାପ୍ରଭୁ ଭୋକ ଉପାସରେ ଅଛନ୍ତି। ଏଇ ବର୍ଷ ତ ଛାଡନ୍ତୁ, ବର୍ଷ ବର୍ଷ ଧରି ସେଠି ରଥଯାତ୍ରା ହେଇପାରୁନାହିଁ। ରଥଯାତ୍ରା ତ ଦୂରର କଥା, ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନର ନୀତି ତାଙ୍କ ପାଖରେ ଭୋଗ ବି ଲାଗିପାରୁନାହିଁ। ଭଗବାନଙ୍କ ଆଶୀର୍ବାଦରୁ କିଛି ଭଲେଣ୍ଟିୟର ମାନଙ୍କ ସହାୟତାରେ ସେଇ ଜାଗା ବିଷୟରେ ମୁଁ ପ୍ରକୃତରେ ତଥ୍ୟ ସଂଗ୍ରହ କରିପାରିଲି। ଆପଣଙ୍କୁ ବର୍ତ୍ତମାନ ଦେଖେଇବି ସେଠିକାର ଲୋକାଲ ଲୋକ କଣ କହୁଛନ୍ତି।
माँ पतित पावनी माँ गंगा ये दोनों तरफ।